ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, ଯେଉଁ ସବୁ ତଥ୍ୟ ଆମେ ରଖୁଛୁ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଯେ ପ୍ରତି 3 ବର୍ଷରେ ଯାଞ୍ଚ କରାଯିବା କଥା, ଭିତର ଭଣ୍ଡାରରେ କେତେ ଅଳଙ୍କାର ମହାପ୍ରଭୁଙ୍କର ରହିଛି ତାର ଗଣତି କରାଯିବା କଥା, କିନ୍ତୁ ବିଗତ 39 ବର୍ଷ ଧରି ଗଣତି କରାଯାଇ ନାହିଁ। ତ ଯଦି ଆସନ୍ତା ବର୍ଷ ଖୋଲାଯାଉଛି ରତ୍ନ ଭଣ୍ଡାର, ତାହେଲେ ଏସବୁର ଯାଞ୍ଚ ପୁଣି ଥରେ କରାଯିବ ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ତ କେବଳ ମରାମତି କରାଯିବ ନା ମହାପ୍ରଭୁଙ୍କର ଯେଉଁ ସୁନା ଗହଣାର ମଣତି କରାଯିବ, ଏଇ ଦୁଇଟା ପ୍ରଶ୍ନ ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ତ ଏ ପ୍ରସଙ୍ଗରେ ଆଲୋଚନା କରିବା। ମାଧବ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତ ଘଟଣା ହେଉଛି ଯେହେତୁ ତ ଦୁଇଟା ପ୍ରସଙ୍ଗ ରହୁଛି, ଗୋଟେ ରହିଛି ମରାମତିର କଥା ରହିଛି ଓ ଆଉ ଗୋଟେ ମଣତିର କଥା ରହିଛି, କାହିଁକିନା ପ୍ରତି 3 ବର୍ଷରେ ତାକୁ ଇନ୍ସପେକ୍ସନ୍ କରାଯାଇଥାଏ ଏବଂ ଯେଉଁ ସୁନା ଗହଣା କଥା, ତ ଇଏ ଦୁଇଟି ଭିତରୁ କେଉଁଟାକୁ ଆପଣମାନେ ଗୁରୁତ୍ୱ ଦେଇଛନ୍ତି ଆଜିର ପରିଚାଳନା କମିଟି ବୈଠକରେ?
ଶୁଣନ୍ତୁ, ପ୍ରକୃତରେ ଆମ ପାଖରେ ରହିଲା ଆଗ ଢାଞ୍ଚାର ସୁରକ୍ଷା, ମାନେ ରତ୍ନ ଭଣ୍ଡାର ଭିତରର ସୁରକ୍ଷା, କାରଣ ଏତେ ସହଜ ଜିନିଷ ନୁହେଁ। ଆମେ 2018 ମସିହାର ଏକ୍ସପିରିଏନ୍ସ ଏବଂ ଅନ୍ୟାନ୍ୟ ଜିନିଷ ଆମେ ଯେତେବେଳେ ଏକ୍ସପିରିଏନ୍ସ ଯେଉଁ ଗେନ୍ କଲୁଣି, ତାକୁ ମଧ୍ୟ ଆମେ ଦୃଷ୍ଟିରେ ଦେବୁ, କ'ଣ କ'ଣ ଅସୁବିଧା ଆମକୁ ଆଗକୁ ଆସିବ, କ'ଣ କ'ଣ ଯେମିତି ଭାବରେ ଆପଣ କହନ୍ତୁ ଚାବି କଥା, ଆପଣ ଗୋଟେ ଯଦି ଉଠାନ୍ତି ଚାବିଟା ଖୋଲିବ କି ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ଆମେ ଆଗୁଆ ବିଶ୍ଳେଷଣ କରି, ଆମେ ଆଗୁଆ ତର୍ଜମା କରିକିରି ଆମେ ଏଇଥରକ ଯିବୁ ଭିତରକୁ। ଏବଂ ଆପଣ ଯେଉଁ କହିଲେ, ବିଶେଷ କରି ଆମର ଆଜି ଆଲୋଚନା ହେଲା ଖୋଲିବା ତ ଏକମତ ସମସ୍ତଙ୍କ ରହିଲା, ବିଶେଷ ଭାବରେ ଆମେ କେମିତି ରିଚୁଆଲ ଏବଂ ଲୋକଙ୍କର ଦର୍ଶନ, ଏହି ଯୋଗୁଁ ହିଁ ଆମର ଆଜି 2000 ରଥଯାତ୍ରା ଆମକୁ ଭଲ, ସମସ୍ତେ ଭଲ ଲାଗିଲା। କାରଣ ତା ପୂର୍ବରୁ ଆମକୁ 2018 ଯେଉଁ ମସିହାରେ ଯେଉଁ ASI ଦେଇଥିଲା, ତାକୁ ସର୍ବଶେଷରେ ସେଇଥିରେ ଆମେ ହିଁ ଷ୍ଟିକ୍ ରହିଲୁ ନା ଏଇ ଜିନିଷଟା ହିଁ ପ୍ରକୃତ ଜିନିଷ। ଆମେ 2018 ମସିହାରେ ଯେଉଁ ASI ଦେଇଛି, ତା ଦେହରେ ଆମେ ସେଇ ସମୟରେ ଖୋଲିବାଟା ଠିକ୍ ହେବ। ଏବଂ ଆପଣ ଯେମିତି କହିଲେ ବିଭିନ୍ନ ଆଙ୍ଗେଲ ଅଛି। ଆଗ ପ୍ରଥମ ତ ଆମେ ତା ଭିତରେ ଆଗ ଦେଖୁ କ'ଣ ହେଇଛି, ଏବଂ ଯେହେତୁ ଆମେ ଲମ୍ବା ସମୟ ଆମେ ପାଇବୁ ତାକୁ ମଧ୍ୟ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ରହିଛି ଯେ ତ ପୂର୍ବରୁ ତାକୁ ଗୋଟେ ନିଷ୍ପତ୍ତି ନିଆଯିବ ବିଧିବଦ୍ଧ ଭାବେ କିଭଳି ଭାବରେ କାର୍ଯ୍ୟକୁ ସମ୍ପାଦନ କରାଯିବ, ତାପରେ ସମସ୍ତଙ୍କର ମଧ୍ୟ ନଜର ରହିବ।